ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଫିଟ୍ ଓଡ଼ିଶା ମୁଭମେଣ୍ଟର ଆଉ ଏକ ଭିଡ଼ିଓକୁ। ଆଜି ଆମେ କଥା ହେବା ବ୍ଲାକ୍ କଫିର ହେଲ୍ଥ ବେନିଫିଟ୍ସ ବିଷୟରେ। ଜେନେରାଲି ଆମେ ବ୍ଲାକ୍ କଫିକୁ ସକାଳ ଜଳଖିଆ ସହିତ ନହେଲେ ତା ପୂର୍ବରୁ ପିଇଥାଉ। କିନ୍ତୁ ଆପଣ ଜାଣିଛନ୍ତି କି ବ୍ଲାକ୍ କଫି ହେଉଛି ହେଲ୍ଥ ବେନିଫିଟ୍ସର ଗୋଟେ ପାୱାର ହାଉସ୍ ବୋଲି? ଏହାକୁ ନିୟମିତ ମଡରେସନରେ ପିଇଲେ ଏହା ଫିଜିକାଲ୍ ଆଉ ମେଣ୍ଟାଲ୍ ହେଲ୍ଥକୁ ସୁସ୍ଥ ଏବଂ ସୁନ୍ଦର ରଖିଥାଏ। ଚାଲନ୍ତୁ ଏବେ ଜାଣିବା ବ୍ଲାକ୍ କଫି ପିଇବା ଦ୍ୱାରା କ'ଣ କ'ଣ ହେଲ୍ଥ ବେନିଫିଟ୍ସ ମିଳେ। ପ୍ରଥମ ବେନିଫିଟ୍ ହେଲା, ବ୍ଲାକ୍ କଫି ପିଇବା ଦ୍ୱାରା ହାର୍ଟ ହେଲ୍ଥ ସୁସ୍ଥ ରୁହେ ଏବଂ ଏହା ହାର୍ଟ ଷ୍ଟ୍ରୋକ୍, ହାର୍ଟ ଫେଲିୟର ଏବଂ କାର୍ଡ଼ିଓଭାସ୍କୁଲାର ଡିଜିଜେସ୍କୁ କମ୍ କରିଥାଏ। ଏଥିରେ ଥିବା ଆଣ୍ଟି ଅକ୍ସିଡାଣ୍ଟ ହାର୍ଟ ଫ୍ରେଣ୍ଡଲି ଅଟେ, ଯାହା ଇନଫ୍ଲାମେସନ୍ ଆଣ୍ଡ ସେଲ୍ ଡ୍ୟାମେଜ୍ଠୁ ରକ୍ଷା କରି ହାର୍ଟ ଫଙ୍କସନ୍ସରେ ଆମକୁ ସାହାଯ୍ୟ କରେ। ବ୍ଲାକ୍ କଫିର ଆଉ ଗୋଟେ ମେଜର ବେନିଫିଟ୍ ହେଲା, ଏହା ମେଟାବଲିଜିମ୍କୁ ବୁଷ୍ଟ କରେ ଏବଂ କ୍ୟାଲୋରି ବର୍ଣ୍ଣିଂକୁ ସ୍ପିଡ୍ ଅପ୍ କରେ, ଯାହାଦ୍ୱାରା ୱେଟ୍ ଲସ୍ରେ ହେଲ୍ପ ହୋଇଥାଏ। ଯଦି ଆପଣ ଦେଖିବେ, ଲିଭର ଫଙ୍କସନ୍କୁ ବି ବ୍ଲାକ୍ କଫି ଇମ୍ପ୍ରୁଭ୍ କରେ ଆଣ୍ଡ ଲିଭରକୁ ପ୍ରୋଟେକ୍ଟ କରି ବଡ଼ିକୁ ଡିଟକ୍ସିଫାଇ କରି ମେଟାବଲିକ୍ ବାଲାନ୍ସ ଆଣିଥାଏ। କିଏ? Black coffee. ତୃତୀୟ ବେନିଫିଟ୍ ହେଲା, ବ୍ଲାକ୍ କଫି ବିଭିନ୍ନ ପ୍ରକାର କ୍ରନିକ୍ ଡିଜିଜେସ୍ଠୁ ମଧ୍ୟ ଆପଣଙ୍କୁ ରକ୍ଷା କରିଥାଏ। ବିଶେଷ କରି ଯଦି ଆପଣ ଦେଖିବେ, ଟାଇପ୍ 2 ଡାଇବେଟିସ୍, ପାର୍କିନସନ୍ ଡିଜିଜେସ୍ ଏବଂ କିଛି ପ୍ରକାର କ୍ୟାନ୍ସରଠୁ ମଧ୍ୟ ରକ୍ଷା କରିଥାଏ। କାହିଁକି ନା ଏଥିରେ ଥିବା ଆଣ୍ଟି ଅକ୍ସିଡେଣ୍ଟଟା ଆପଣଙ୍କୁ ଏଇସବୁ ଜିନିଷକୁ ପ୍ରତିରକ୍ଷା କରିବା ପାଇଁ ହେଲ୍ପ କରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିକା ଡେଟ୍ରେ ମେଣ୍ଟାଲ୍ ହେଲ୍ଥ ହେଉଛି ସମସ୍ତଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ସୋ ବ୍ଲାକ୍ କଫି ହେଉଛି ମେଣ୍ଟାଲ୍ ହେଲ୍ଥ ପାଇଁ ବହୁତ ଲାଭଦାୟକ, କାହିଁକିନା it helps in cognitive functions by improving focus, concentration and mental alertness. Black coffee stress ହର୍ମୋନ୍କୁ କମ୍ କରିଥାଏ, ଆପଣଙ୍କୁ ମେଣ୍ଟାଲି ଫୋକସ୍ ରହିବା ପାଇଁ ହେଲ୍ପ କରିଥାଏ। ଆପଣ ଯଦି କୌଣସି କାମ କରୁଛନ୍ତି, ମେଣ୍ଟାଲି ଫୋକସ୍ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ଲାକ୍ କଫି ପିଇ କାମ କଲେ ନିଶ୍ଚିତ ଭାବେ ଆପଣଙ୍କୁ ଫୋକସ୍ ରହିବାରେ ହେଲ୍ପ କରିବ। ବ୍ଲାକ୍ କଫିକୁ ମୁଡ୍ ଏଲିଭେଟର ବୋଲି ମଧ୍ୟ କୁହାଯାଏ, କାହିଁକି ନା ଏହା neurotransmitters like dopamine and serotonin release କରିଥାଏ, ଯାହାଦ୍ୱାରା ମୁଡ୍ ଏଲିଭେଟ୍ ହେଇଥାଏ। ଆପଣ ଯଦି ମଡରେସନ୍ ଏହାକୁ କନଜ୍ୟୁମ୍ କରିବେ, ତାହେଲେ sleep pattern and sleep quality B improve ହେବ। ଆଉ ଗୋଟେ ମେଜର ବେନିଫିଟ୍ ହେଲା, ବ୍ଲାକ୍ କଫି ଆପଣଙ୍କୁ ଏନର୍ଜି ପ୍ରୋଭାଇଡ଼ କରେ। ଆପଣ ଏହାକୁ ପ୍ରି ୱାର୍କଆଉଟ୍ ଡ୍ରିଙ୍କ ଭାବରେ ବି ନେଇପାରିବେ। ମୁଁ regular, like last 3 to 4 months ହେଲା ମୁଁ ଜିମ୍ ଯାଉଛି। ମୁଁ ଏନର୍ଜି ପାଇଁ ନିଶ୍ଚିତ ଭାବେ ରେକମେଣ୍ଡ କରିବି କି ବ୍ଲାକ୍ କଫି ନିଅନ୍ତୁ। ମୁଁ ମୋର ପାଖାପାଖି 1.5 ଆୱାରର ୱାର୍କଆଉଟ୍ ସେସନ୍ ରହୁଛି, ମୁଁ ସେଥିରେ ପୁରା ଏନର୍ଜେଟିକ୍ ଫିଲ୍ କରୁଛି। ଯେଉଁମାନେ ହେଲ୍ଥ ଆଉ ଫିଟନେସ୍ ଉପରେ ଫୋକସ୍ କରୁଛନ୍ତି, ସେମାନେ ସବୁବେଳେ କନସର୍ନ ଥାନ୍ତି କାହାକୁ ନେଇକି ନା କ୍ୟାଲୋରିଜ୍କୁ ନେଇକି। ଏଇଟା ଖାଇଲେ କ୍ୟାଲୋରିଜ୍ ବଢ଼ିଯିବ, ସେଇଟା ଖାଇଲେ କ୍ୟାଲୋରି ବଢ଼ିଯିବ, ଏଇଟା ପିଇଲେ କ୍ୟାଲୋରିଜ୍ ବଢ଼ିଯିବ। ସୋ ଆପଣ ଯଦି ଦେଖିବେ, ବ୍ଲାକ୍ କଫିରେ କ୍ୟାଲୋରିଜ୍ର ମାତ୍ରା ବହୁତ କମ୍ ଅଛି। ଗୋଟେ କପ୍ ବ୍ଲାକ୍ କଫିରେ ଆପଣଙ୍କୁ 3ରୁ 4 କ୍ୟାଲୋରିଜ୍ ମିଳିଥାଏ। ଯଦି ଆପଣ ଚାହୁଁଛନ୍ତି କୌଣସି ଗୋଟେ ଡ୍ରିଙ୍କକୁ ଆପଣଙ୍କର ଲାଇଫଷ୍ଟାଇଲରେ ବା ଡାଏଟ୍ରେ ଇନକ୍ଲୁଡ଼ କରିବେ, ବ୍ଲାକ୍ କଫିକୁ ଆପଣ ନିଶ୍ଚିତ ଭାବେ କନସିଡ଼ର କରିପାରିବେ। ସୋ ଶେଷରେ ମୁଁ କହିବି, excess of anything is bad, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଆପଣଙ୍କୁ ମଡରେସନରେ କନଜ୍ୟୁମ୍ କରିବାର ଅଛି କଫିକୁ। ଏମିତି ନାହିଁ କି ଆପଣ 8 କପ୍, 10 କପ୍ ଏମିତି ବ୍ଲାକ୍ କଫି ହେଲ୍ଥ ବେନିଫିଟ୍ସ ଅଛି ବୋଲି ପିଇ ଚାଲିଲେ। ମ୍ୟାକ୍ସିମମ୍ 2ରୁ 3 କପ୍ ପିଇବେ ଗରମ ପାଣିରେ। ସେଥିରେ କ୍ଷୀର ପଡ଼ିବନି କି ଚିନି ପଡ଼ିବନି, ଏଇଟା ମନେ ରଖିଥିବେ। କୌଣସି ଜିନିଷ ଆଡ଼୍ କରିବେନି। ସେଇଟାକୁ ଆପଣ ଗୋଟେ ହେଲ୍ଦି ଡାଏଟ୍ରେ ଇନକ୍ଲୁଡ଼ କରିଦିଅନ୍ତୁ। ଆପଣ ସକାଳେ ପିଇବେ କି ଆଫ୍ଟରନୁନ୍ରେ ପିଇବେ କି ଇଭିନିଂରେ ପିଇବେ, ସେଇଟା ଆପଣ ଡିସାଇଡ଼୍ କରନ୍ତୁ କେତେବେଳେ ପିଇବେ। ମୁଁ ସବୁବେଳେ ମର୍ଣ୍ଣିଂ ଆଉ ଇଭିନିଂରେ ବ୍ଲାକ୍ କଫିକୁ ପିଏ, କାରଣ ମୁଁ ମର୍ଣ୍ଣିଂରେ ପ୍ରି ୱାର୍କଆଉଟ୍ ସେସନ୍ ଯେହେତୁ ମୋର ରୁହେ, ମୁଁ ବ୍ଲାକ୍ କଫି ପିଇକି ଯାଏ। ମୋତେ ଏନର୍ଜିର ନିହାତି ଆବଶ୍ୟକତା ଥାଏ ସେ ସମୟରେ। ଆଣ୍ଡ ଦେନ୍ ଇଭିନିଂରେ ବା ଅଫିସ୍ ଟାଇମ୍ରେ ଯେତେବେଳେ ମୁଁ ଟିକେ ଟାୟାର୍ଡ଼ ଫିଲ୍ କରେ ବା ମୁଡ଼୍ ଅଫ୍ ଟାଇପ୍ର ହୁଏ, ମୁଁ ଟିକେ ବ୍ଲାକ୍ କଫି ପିଇଦେଲେ ମୋର ମାଇଣ୍ଡ ଫ୍ରେଶ୍ ହେଇଯାଏ, ମୁଁ ପୁଣି କାମରେ ଲାଗିପଡ଼େ। ସୋ ଆଜିର ଏଇ ଛୋଟ ଭିଡ଼ିଓଟିକୁ ଏଇଠି ୱାଇଣ୍ଡ ଅପ୍ କରିବା। ମୁଁ ଆଶା କରେ କି ଆପଣଙ୍କର ବ୍ଲାକ୍ କଫିର ବେନିଫିଟ୍ସ ମୁଁ ଭଲସେ ବୁଝେଇ ପାରିଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। Till then, bye bye, have a very good night, thank you.